ମହିଳାଙ୍କ ଉପରେ ଫୋକସ କରୁଛି ଶାସକ ବିଜେଡ଼ି। ବିଭିନ୍ନ ସ୍ଥାନରେ ମହିଳା ସମାବେଶ କରି ମହିଳାଙ୍କର ଭୋଟ ହାତେଇବା ପାଇଁ ଉଦ୍ୟମ କରୁଛି ଦଳ। ପୁରୀ ଡେଲାଙ୍ଗ କୋଠବାଡ଼ ପଞ୍ଚାୟତରେ ବିଜେଡ଼ି ମହିଳା ସମାବେଶ କରି ବିଜେଡ଼ି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛି ଦଳ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆଧାର କରି ଭୋଟ ମାଗିଛି ବିଜେଡ଼ି। ବିଶେଷ କରି ମହିଳା ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ନବୀନ ସରକାର ସ୍ୱାବଲମ୍ବୀ କରିବା ଓ ମହିଳାଙ୍କୁ ଅର୍ଥନୈତିକ କ୍ଷେତ୍ରରେ ହୋଇଥିବା ବିକାଶରେ ନବୀନଙ୍କ ସହଯୋଗ ସବୁବେଳେ ମହିଳାଙ୍କ ପ୍ରତି ରହିଥିବା ଯୋଗୁଁ ମହିଳାଙ୍କର ଭୋଟ ବିଜେଡ଼ି ସପକ୍ଷରେ ଯିବ ବୋଲି ବିଜେଡ଼ି କହିଛି।
ଆଜ୍ଞା, ଆଜି ଆମେ କୋଠବାଡ଼ ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛୁ। ଏଠି ମହିଳା ସମାବେଶ ହେଉଛି। ଆପଣମାନେ ନିଜେ ଦେଖୁଛନ୍ତି କେତେ ଉତ୍ସାହ, କେତେ ଆଶା, କେତେ ଉଦ୍ଦୀପନା। ତେଣୁ ବିଜୟ ତ ସୁନିଶ୍ଚିତ। ତ ଗୋଟିଏ କଥା, ମୋର ନିଜସ୍ୱ କଥା ଏଇଟା, where there is a doubt, there is a dilemma. ତ ଆମ ଭିତରେ ତ ଡାଉଟ୍ ହିଁ ନାହିଁ, ଡିଲେମା କ'ଣ ପାଇଁ ହେବ? ଆମେ ଜୟଯୁକ୍ତ ହେବୁ କି ନାହିଁ? ନିଶ୍ଚୟ ଜୟଯୁକ୍ତ ହେବୁ। ଆଜି ପର୍ଯ୍ୟନ୍ତ ସେମାନେ ଯେମିତି ଆମର ମହିଳା ଶକ୍ତି, ନାରୀ ଶକ୍ତି ଆମମାନଙ୍କୁ ଯେମିତି ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଦେଇ ଆସିଛନ୍ତି, ପୁଣି ଥରେ ଦେବେ ଏବଂ ରୁଦ୍ରପ୍ରତାପ ମହାରଥୀଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ, ଏଇଟା ମୋ ବିଶ୍ୱାସ। ଧନ୍ୟବାଦ।
କରିବ। ମହାରଥୀଙ୍କର ଯାହା, ମୋ ସାଥୀ ମହାରଥୀଙ୍କର ଯାହା ଏଠି ଲିଡ୍ ଥିଲା, ତାର ଡବଲ ଲିଡ୍ରେ ତାଙ୍କ ସୁଯୋଗ୍ୟ ସନ୍ତାନ ରୁଦ୍ର ପ୍ରତାପ ଏଠୁ ଜିତିକି ଯିବେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବିଜୁ ଜନତା ଦଳ ଜିନ୍ଦାବାଦ।
ଡେଲାଙ୍ଗ କୋଠବାଡ଼ରେ ଆୟୋଜିତ ଏହି ମହିଳା ସମାବେଶରେ ମନ୍ତ୍ରୀ ସୁଶାନ୍ତ ସିଂ, ପୁରୀ ସାଂସଦ ପିନାକୀ ମିଶ୍ର, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha trending news.
ସେଥିପାଇଁ ମହାରଥୀଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ଆଜି ମହିଳାମାନଙ୍କୁ ଆଶୀର୍ବାଦ ନେଇ ଆଜି ମାନ୍ୟବର ସ୍ୱର୍ଗତ ମା ମାନଙ୍କର ଆଶୀର୍ବାଦରେ ଆମମାନଙ୍କୁ ଉନ୍ନତ ମୁଖ୍ୟମନ୍ତ୍ରୀ ଆଶା ପ୍ରକ୍ରିୟା ମା ମାନଙ୍କ ଆଶୀର୍ବାଦ ନେଇ ଆଗାମୀ ନିର୍ବାଚନରେ ରଣାଙ୍ଗନରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ମାନ୍ୟବର ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ତାଙ୍କୁ ଏ ମଞ୍ଚ ପାଇଁ ଆମେ କୃତଜ୍ଞ, ତାକୁ ପ୍ରଣାମ କରୁଛି। ପଞ୍ଚାୟତର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ତାଙ୍କୁ ମଧ୍ୟ ଏ ମଞ୍ଚରେ ମୁଁ ପ୍ରଣାମ କରୁଛି। ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ, ଯେ ମା ମାନଙ୍କ ଆଶୀର୍ବାଦରେ, ମା ମାନଙ୍କ ଟିକାରେ ପୁଣି ଜୟଯୁକ୍ତ ସେଇ ଜୁନିୟର ମହାରଥୀ ଆମ ପାଖରେ ଉପନୀତ ହୋଇଛନ୍ତି, ତାଙ୍କୁ ମଧ୍ୟ ମୁଁ
ଆମର ପ୍ରିୟ ପ୍ରଦୀପ ମହାରଥୀଙ୍କୁ ପ୍ରଣାମ କରି ମୁଁ ଏଇ ମହିଳା ସମାବେଶକୁ ଦିପଦ ମଞ୍ଚାସୀନ ସମସ୍ତ ଅତିଥି, ମାନ୍ୟଗଣ୍ୟ ଅତିଥି ବୃନ୍ଦଙ୍କୁ ମୋର ନମସ୍କାର।